ଖାରଡ଼ା ଗ୍ରାମର ସମାଜସେବୀ କଳିଙ୍ଗ ଦୀନବନ୍ଧୁଙ୍କ ଦ୍ୱାଦଶ ତଥା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାରଡ଼ା ଗ୍ରାମର ସମାଜସେବୀ ତଥା ଗୋପାଳକୃଷ୍ଣ ଜୁନିୟର କଲେଜର ସଭାପତି କଳିଙ୍ଗ ଦୀନବନ୍ଧୁ ନାୟକଙ୍କ ଦ୍ୱାଦଶ ଦିବସ ତଥା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଆଜି ସକାଳ 10ଟା ବେଳେ ତାଙ୍କ ସ୍ମୃତି ସଭାରେ କଲେଜର ପ୍ରତିଷ୍ଠାତା ରାମଚନ୍ଦ୍ର ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସରପଞ୍ଚ ଅଖିଳ ପାତ୍ର, କଲେଜ ସମ୍ପାଦକ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ଦଳେଇ, କଲେଜ ଅଧ୍ୟକ୍ଷ ସ୍ୱାଗତିକା ପ୍ରଧାନ, ବୁଦ୍ଧିଜୀବୀ ରଘୁନାଥ ଦଳେଇ, ଛାତ୍ରଛାତ୍ରୀମାନେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ନାମ ସଂକୀର୍ତ୍ତନ କରାଯାଇ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।